ବଢୁଛି ଦରଦାମ, ଚିନ୍ତାରେ ରାଜ୍ୟବାସୀ। କାହାର ରହିଛି ହାତ, କିଏ ବୁଝିବ ଜନତାଙ୍କ ଦୁଃଖ?
ସେ ସେମିତି କଂଗ୍ରେସକୁ ଗାଳି କରୁଛନ୍ତି। ତାଙ୍କ ପାଖରେ ଯେତେବେଳେ କ୍ଷମତା ଆସିଲା ପରେ, ଆପଣଙ୍କ ପାଖରେ କ୍ଷମତା ଅଛି ମାନେ ପରିବର୍ତ୍ତନ କରିବାର ଶକ୍ତି ଅଛି।
କେମିତି ଚଳିବେ ଜନତା, କ'ଣ ହେବ ଏହାର ପରବର୍ତ୍ତୀ ପର୍ଯ୍ୟାୟ? ଏସବୁକୁ ନେଇ ବିଜେଡି କରିଥିଲା ବିକ୍ଷୋଭ, ଆଉ ବିଜେପି ରଖିଛି ଏହାର କଡ଼ା ଜବାବ। ହେଲେ ଏହାର ପ୍ରକୃତ ଘଟଣା ଆମେ ଦେଖାଇବୁ ଆପଣମାନଙ୍କୁ।
ଗତ କିଛି ଦିନ ହେବ ଡାଲି ଚାଉଳଠୁ ଆରମ୍ଭ କରି ପନିପରିବା ପର୍ଯ୍ୟନ୍ତ ସବୁର ଦରଦାମ ବୃଦ୍ଧି ହେବାରେ ଲାଗିଛି, ଯାହାକୁ ନେଇ ବିଜେଡି ଆକ୍ରମଣ କରିଛି ବିଜେପିକୁ। ବିଜେପି ଆଇମା କାହାଣୀ କହୁଛି ବୋଲି ଏମିତି କହି ବିଜେପି ଉପରେ ପ୍ରହାର କରିଛନ୍ତି ନବୀନ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, ଗତକାଲି ଭୁବନେଶ୍ୱର ଲୋୟର ପିଏମଜି ଛକରେ ବିଜେଡି ଆରମ୍ଭ କରିଛି ଗଣବିକ୍ଷୋଭ। ଏହି ବିକ୍ଷୋଭରେ ବହୁ ଦଳୀୟ କର୍ମୀଙ୍କ ସହ ଅନେକ ଲୋକମାନେ ମିଶି ବିଜେପି ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଉ ଏହି ବିକ୍ଷୋଭ ଦେଖିବା ପରେ ବିଜେପି ମଧ୍ୟ କଡା ଜବାବ ରଖିଥିଲା। ଜବାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ କୁଆଡେ ବିଜେଡିର ଏକ ନାଟକ ବୋଲି।
ବିଜେଡ଼ି 24 ବର୍ଷ ତଳୁ ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଓଡ଼ିଶାର ଲୋକମାନଙ୍କର ଭଲ ପାଇବା, ଓଡ଼ିଶା ଲୋକମାନଙ୍କର ସ୍ୱାଭିମାନ, ଓଡ଼ିଶା ଲୋକମାନଙ୍କର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ 24 ବର୍ଷ ଯେଉଁ କାମ କରିଛନ୍ତି, ଆଜି ଦେଖୁଛନ୍ତି ତାଙ୍କରି ଆହ୍ୱାନ କ୍ରମେ, ତାଙ୍କ ନିର୍ଦ୍ଦେଶ କ୍ରମେ ପାର୍ଟିର ଲୋକ ଏବଂ ସମଗ୍ର ରାଜ୍ୟର ପୁରୁଷ, ମହିଳା, ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗର ଲୋକମାନେ ଏକାଠି ହେଇଛନ୍ତି।
ଜବାବରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଥିଲେ ଯେ କୁଆଡେ ଏହା ବିଜେଡିର ଏକ ନାଟକ ବୋଲି। ଆଉ ପୁଣି ରାଜ୍ୟରେ କୁଆଡେ ପନିପରିବା ଦର ବହୁତ କମ ରହିଛି। ଡାଲି, ତେଲ ଆଦିର ଦର ଅନ୍ୟ ଦେଶ ତୁଳନାରେ ଓଡ଼ିଶାରେ କମ ରହିଛି। ବିଜେଡିର ଦରଦାମ ବୃଦ୍ଧି ପ୍ରତିବାଦ ନାଟକ ଛଡା ଆଉ କିଛି କରୁନାହିଁ। ଏଣେ ରାଜ୍ୟରେ ବିଜେପି ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀ ପ୍ରତିକ୍ରିୟା ରଖି କହିଛନ୍ତି ଯେ ବିଜେଡି ସରକାର ସମୟରେ ଦରଦାମ ବୃଦ୍ଧିରେ ଓଡ଼ିଶା ଏକ ନମ୍ବର ଥିଲା। ସ୍ଥିତି ଏବେ ଧୀରେ ଧୀରେ ସୁଧୁରୁଛି। ବିଜେଡି ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଆନ୍ଦୋଳନ କରୁଛି, କିନ୍ତୁ ନବୀନଙ୍କ କଥା ଏବେ ରାଜ୍ୟ ସାରା ହଇଚଇ ସୃଷ୍ଟି କରିଛି। ବିଜେଡି ସୁପ୍ରିମୋ ଏହି ବିକ୍ଷୋଭରେ ବିଜେପି ଆଇମା କାହାଣୀ କହୁଛି କହି ରାଜ୍ୟ ସରକାର ସହ ସମସ୍ତ ବିଜେପି କର୍ମୀଙ୍କୁ ଟାର୍ଗେଟ କରିଛି।
ଆଜି ପ୍ରତ୍ୟେକଟି ଜିନିଷ ଅହେତୁକ ଭାବରେ ଦରଦାମ ବୃଦ୍ଧି ପାଇଛି। ଗୋଟେ ମାଆଟେ ହାଣ୍ଡିଶାଳକୁ ଯିବା ପାଇଁ କାନ୍ଦୁଛି। ତ ତାରି ପ୍ରତିବାଦରେ ପୁଣି ନବୀନ ବାବୁଙ୍କ ଆହ୍ୱାନ କ୍ରମେ ଯେଉଁ ଲଢ଼େଇ ଆରମ୍ଭ ହେଇଛି, ଯଦି ବିଜେପି ସରକାର, ଯଦି ମୋହନ ମାଝୀଙ୍କ ସରକାର ଏକଥା ନ ଶୁଣନ୍ତି, ସମଗ୍ର ରାଜ୍ୟରେ ଏ ଲଢ଼େଇ ଜାରି ରହିବ, ସମଗ୍ର ଭାରତବର୍ଷ ଦେଖିବ।
କେବଳ ଏତିକି ନୁହେଁ, ହେଲେ କିଏ ସତ କହୁଛି କିଏ ମିଛ ତାହା ସମୟ କହିବ ଆଉ ଆପଣମାନେ ହିଁ ବିଚାର କରିବେ। ନିଜ ଶାଣିତ ଆକ୍ରମଣରେ ସୁପ୍ରିମୋ ସିଧାସଳଖ ଟାର୍ଗେଟ କରି କହିଥିଲେ, ମିଛ କଥା କହି ମିଛ ପ୍ରତିଶ୍ରୁତି ଦେଇ ଏ ସରକାର କ୍ଷମତାକୁ ଆସିଛି। 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ କାମ ଘର ଶୂନ। ଏପଟେ ଦରବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼। ସବୁ ଜିନିଷରେ ଜିଏସଟି। ଗରିବ ଲୋକ ଅଧିକ ଜିଏସଟି ଦେଉଛନ୍ତି। ଲୋକଙ୍କ ଉପରେ ଡବଲ ଇଞ୍ଜିନ ଡବଲ ମାଡ଼ କରୁଛି। ନବୀନ କହିଥିଲେ, ଏ ସରକାର ଲୋକଙ୍କ ସରକାର ବୋଲି ଦାବି କରୁଛି।
ଦେଖୁଛନ୍ତି। ତେଣୁ ଏତିକି କହିବି, ଯେଉଁ ଓଡ଼ିଆ ଲୋକଙ୍କର ଯେଉଁ ଓଡ଼ିଆ ଅସ୍ମିତା କହିକି ଆସିଥିଲ, ସେ ଓଡ଼ିଆ ଲୋକ ମଧ୍ୟ ସବୁ ଦେଖୁଛନ୍ତି। ଗୋଟିଏ ଭୁଲ ଆଜ୍ଞା କରିଦେଇଛନ୍ତି। ମୁଁ ବୋଧେ ଭାବୁଛି ଆଜି ମଧ୍ୟ ନିଜେ ଓଡ଼ିଆ ଲୋକମାନେ, ଆମର ଭାଇମାନେ ଭଉଣୀମାନେ କହୁଛନ୍ତି, କାନ୍ଦୁଛନ୍ତି। ଆପଣମାନେ ମିଡ଼ିଆ ବନ୍ଧୁମାନେ, ଆପଣମାନେ ବେଶୀ ଭଲ କି ଜାଣୁଥିବେ। ତେଣୁ ଏତିକି କହିବି, ପୁଣି ଥରେ ନବୀନ ସରକାର ପୁଣି ନିଶ୍ଚୟ ଆସିବ। ଲୋକମାନଙ୍କ ଆସ୍ଥା ଯେଉଁ ନବୀନ ବାବୁଙ୍କ ଉପରେ ଅଛି, ତାହା ନିଶ୍ଚିତ ଭାବରେ ଫେରିବ। ଓଡ଼ିଆ ଜାତି ପୁଣି ଥରେ ହସିବ।
କିନ୍ତୁ ଲୋକଙ୍କ ସୁଖ ଦୁଃଖ ସହ ଏ ସରକାରର ସମ୍ପର୍କ ଥିବା ପରି ଜଣାପଡୁନାହିଁ। ବଜାର ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ। କେବଳ ଏତିକି ନୁହେଁ, ମାମାନେ ଚାଷୀ କାନ୍ଦୁଛନ୍ତି ବୋଲି କହିବା ସହ ଏବେର ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଓ ଗୋଲାପୀ ଚିତ୍ର ଦେଖାଇ ମହଙ୍ଗା ମାଡ଼ କରୁଛି।
ସେ ସେମିତି କଂଗ୍ରେସକୁ ଗାଳି କରୁଛନ୍ତି। ତାଙ୍କ ପାଖରେ ଯେତେବେଳେ କ୍ଷମତା ଆସିଲା ପରେ, ଆପଣଙ୍କ ପାଖରେ କ୍ଷମତା ଅଛି ମାନେ ପରିବର୍ତ୍ତନ କରିବାର ଶକ୍ତି ଅଛି। ସରକାର ଯଦି ଆପଣ କରୁଛନ୍ତି, ଆପଣ କ'ଣ ବିରୋଧୀ ଦଳକୁ ଆପଣ ଗାଳି କରି ଚାଲିଥିବେ? ଆପଣ ନିଜେ ଜାଣିଥିବେ, ଯଦି ସମସ୍ତ ଓଡ଼ିଶାବାସୀ ସାକ୍ଷୀ ଅଛନ୍ତି, ଆମ ଦେଶର ଆଇନ କାନୁନ ବ୍ୟବସ୍ଥା କିପରି ଥିଲା। ଦିନ ଦ୍ୱିପହରେ ଆପଣ ଜାଣିଛନ୍ତି ଯାଜପୁରରେ କେମିତି ଫାୟାରିଂ କରାହେଇଛି। କେଉଁ ସାହସ ଏଇଟା ଦେଲା? କେଉଁ ସରକାର ସାହସ ଦେଲା? ଆପଣ ପଚାରିବା ଦରକାର। ଯଦି ଓଡ଼ିଶାବାସୀ ହିସାବରେ ମୁଁ ପଚାରିବି, ଯଦି ମୋତେ ଶାସନ ଭଲ ଲାଗିବ, ଆଇନ କ୍ଷମତା କେମିତି ଅଛି, ଆଇନ ବ୍ୟବସ୍ଥା।
ବର୍ତ୍ତମାନ ସବୁଠୁ ଦୁର୍ବଳ। ଆଉ ଆପଣ ଦେଖିବେ, ସରକାର ଯଦି କହୁଛନ୍ତି ରାତି ଅଧରେ ସିଏ କୃଷକ ମଲେଣି, ଆପଣ ଦେଖିଥିଲେ ଓଡ଼ିଶାରେ ଚାଷୀ ମୃତ୍ୟୁ, ଆ ପାଇଁ ଦାୟୀ କିଏ? ଚାଷୀମାନଙ୍କ ପାଇଁ କିଏ ଆବାଜ କାଢ଼ିବ, କିଏ ସ୍ୱର କାଢ଼ିବ ଯେଉଁ ଚାଷୀ ଭଉଣୀମାନେ ମରିଯାଉଛନ୍ତି? ଆପଣ କହିଲେ ସରକାର 2 ଲକ୍ଷ ଦେଇ ଦେଉଛନ୍ତି। କ'ଣ ଆମେ ସରକାରକୁ ବାଛିଥିଲୁ 2 ଲକ୍ଷ ପାଇବା ପାଇଁ? ଯେଉଁ ସରକାର ଭାଗ ଚାଷୀମାନଙ୍କ ସରକାର ମନା କରିଦେଲେ ଆମେ କିଛି କରିପାରିବୁନି, ସରକାର ହାତ ଟେକି ଦେଉଛନ୍ତି ଯେଉଁ ସାଧାରଣ ଜନତା ଗରିବ ଲୋକଙ୍କ ପାଇଁ।
ହେଲେ ଦୁଇ ଦଳ କଥାରୁ କିଏ ସତ କହୁଛି, କିଏ ମିଛ, ତାହା ତ ସମୟ ହିଁ କହିବ। ବାସ୍, ଦେଖିବାକୁ ବାକି ରହିଲା ଏ ଦଳୀୟ କନ୍ଦଳ କେଉଁ ମୋଡ଼କୁ ଯାଉଛି।
କଟକ ଜିଲ୍ଲା ବାରଙ୍ଗରୁ ପ୍ରକାଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଖବର।